ପ୍ରେମିକ_ସହ_ମିଶି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ ଏବଂ ଏହି ଘଟଣାରେ ୩ ଜଣଙ୍କୁ ଏବେ ପୋଲିସ ବାନ୍ଧିଛି, ଅର୍ଥାତ୍ ସେମାନଙ୍କୁ ପଚରାଉଚରା ମଧ୍ୟ କରୁଛି। ମୃତକର ସ୍ତ୍ରୀ, ସ୍ତ୍ରୀର ପ୍ରେମିକ ଏବଂ ତାର ଆଉ ଜଣେ ସହଯୋଗୀକୁ ମଧ୍ୟ ପୋଲିସ ଧରିଛି। ସେମାନେ ପଳାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ ପୋଲିସ ସେମାନଙ୍କୁ ଧରିଛି। ହରି ଓଁ କଲୋନୀରେ ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟିଥିଲା, ଯାହାକି ଆଜିର ଦିନରେ ବେଶ ଚର୍ଚ୍ଚାର ପରିସରକୁ ଆସିଥିଲା। ସ୍ତ୍ରୀ ଏବଂ ପ୍ରେମିକ ମିଶି ସ୍ୱାମୀକୁ ତଣ୍ଟି ଚିପି ମାରିଥିବା ନେଇ ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ତଳସରା ଥାନା ଜାଇସର ଅଞ୍ଚଳର ଧ୍ରୁବ କେରକେଟା। ସ୍ତ୍ରୀ ଉର୍ମିଳା କେରକେଟା ପ୍ରେମିକ ସହିତ ମିଶି ତାଙ୍କୁ ମାରିଥିବା ନେଇ ଅଭିଯୋଗ ହୋଇଛି। ଏକଥାକୁ ତାଙ୍କ ସ୍ତ୍ରୀ ସ୍ୱୀକାର ମଧ୍ୟ କରିଛନ୍ତି ପୋଲିସ ସମ୍ମୁଖରେ। ତେବେ ସ୍ୱାମୀ ତଣ୍ଟି ଚିପି ହତ୍ୟା କରିଛି ସ୍ତ୍ରୀ ଏବଂ ପୋଲିସକୁ ଖବର ଦେଇଛନ୍ତି ମେଡିକାଲ କର୍ମଚାରୀ। କାହିଁକି ନା ଯେତେବେଳେ ମେଡିକାଲକୁ ନେଇଥିଲେ ତାଙ୍କ ସ୍ତ୍ରୀ, ସେଠାରେ ବିଭିନ୍ନ ବାହାନା କରିଥିଲେ, ଅର୍ଥାତ୍ ଅନ୍ୟ ଗୋଟିଏ ମୋଡ଼ ଦେବା ପାଇଁ ଚେଷ୍ଟା କରିଥିଲେ ପୁରା ଘଟଣାକୁ, ଯାହା ପରବର୍ତ୍ତୀ ସମୟରେ ମେଡିକାଲ କର୍ମଚାରୀଙ୍କୁ ସନ୍ଦେହ ହୋଇଥିଲା ଆଉ ତାପରେ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଘଟଣାରେ ତଦନ୍ତ ଜାରି ରଖିଛି ଏବଂ ୩ ଜଣ ଏ ଘଟଣାରେ ସମ୍ପୃକ୍ତ ଥିବା ନେଇ ପୋଲିସ ଜାଣିବାକୁ ପାଇଛି। ସ୍ୱାମୀର ତଣ୍ଟି ଚିପି ସ୍ତ୍ରୀ ହତ୍ୟା କରିଥିବା ପୋଲିସ ଜାଣିବାକୁ ପାଇଛି। ସୁନ୍ଦରଗଡ଼ ଟାଉନ ଥାନା ହରି ଓଁ କଲୋନୀରେ ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟିଛି। ସ୍ତ୍ରୀଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପାରିବାରିକ କଳହ ଯଦିଓ କୁହାଯାଉଛି, କିନ୍ତୁ ଏଥିରେ ଅନୈତିକ ସମ୍ପର୍କ ଗୋଟିଏ କାରଣ ରହିଛି ବୋଲି ପୋଲିସ ମଧ୍ୟ ସନ୍ଦେହ କରୁଛି, ଯାହାକୁ ନେଇକି ପୋଲିସ ମଧ୍ୟ ତନାଘନା ବର୍ତ୍ତମାନ ସମୟରେ ଜାରି ରଖିଛି। ଏବଂ ଝଗଡ଼ା ବାରମ୍ବାର ଲାଗି ରହୁଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ତେବେ ଏତେ ପରିମାଣରେ ଗତକାଲି ବଢ଼ି ଯାଇଥିଲା ଏ ଝଗଡ଼ା, ଯାହା ପରବର୍ତ୍ତୀ ସମୟରେ ସ୍ତ୍ରୀ ସ୍ୱାମୀର ତଣ୍ଟି ଚିପି ହତ୍ୟା କରିଥିବା ଜଣାପଡ଼ିଛି। କିନ୍ତୁ ତାଙ୍କୁ ନିଦ ବଟିକା ମଧ୍ୟ ଦିଆଯାଇଥିଲା ଆଉ ଏଥିରେ ତାଙ୍କ ସ୍ତ୍ରୀଙ୍କୁ ସହଯୋଗ କରିଥିଲେ ତାଙ୍କର ପ୍ରେମିକ ଏବଂ ପ୍ରେମିକର ଆଉ ଜଣେ ସହଯୋଗୀ, ଯାହାଙ୍କୁ ପୋଲିସ ମଧ୍ୟ ଅଟକ ରଖିଛି ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ହସ୍ପିଟାଲରେ ଯେତେବେଳେ ସେ ପହଞ୍ଚିଥିଲେ ତାଙ୍କ ସ୍ୱାମୀଙ୍କ ମୃତଦେହକୁ ନେଇକି ଏବଂ ସେଠାରେ ମେଡିକାଲ କର୍ମଚାରୀମାନେ ଯେତେବେଳେ ପଚରାଉଚରା କରିଥିଲେ, ତାଙ୍କୁ ସନ୍ଦେହ ଉପୁଜିଥିଲା ଏବଂ ସେମାନେ ପୋଲିସକୁ ଖବର ଦେଇଥିଲେ, ଯାହା ପରବର୍ତ୍ତୀ ସମୟରେ ୩ ଜଣଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା ଜାରି ରଖିବା ସହିତ ଏ ଘଟଣାରେ ଅଧିକ ତନାଘନା କରୁଛି ଯେ ପ୍ରେମିକ ଜଣଙ୍କ କେବେଠାରୁ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ପ୍ରେମିକ ଜଣଙ୍କ କେବେଠାରୁ ଏ ଯୋଜନା କରିଛନ୍ତି ତାଙ୍କ ସହିତ ମିଶି ସ୍ୱାମୀଙ୍କୁ ମାରିବା ପାଇଁ। ଏ ତମାମ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଜାରି ରଖିଛି। ଯେତେବେଳେ ସ୍ୱାମୀଙ୍କୁ ହତ୍ୟା କରାଯାଇଛି, ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି ଏବଂ ସ୍ତ୍ରୀ ମଧ୍ୟ ଏଥିରେ ପ୍ରେମିକର ସହାୟତା ଲୋଡ଼ିଛନ୍ତି ଏବଂ ପ୍ରେମିକ ସମେତ ଅନ୍ୟ ଜଣେ ଯୁବକର ମଧ୍ୟ ସମ୍ପୃକ୍ତି ଥିବା ପୋଲିସ ଘଟଣାରେ ଜାଣିବାକୁ ପାଇଛି। ଏବଂ ଏମାନଙ୍କ ସମ୍ପର୍କରେ ବିଶେଷ ଭାବରେ ଯେଉଁ ପ୍ରେମିକ ଏବଂ ତାର ସହଯୋଗୀ, ତାଙ୍କୁ ନେଇକି ଏବେ ଖୋଳତାଡ଼ ଜାରି ରଖିଛି ପୋଲିସ। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ସାର୍, ଆମକେ ସକାଲେ ସେ ତାର ଭାଇ ନିକେ ତାର ଭାଇଟା ଫୋନ୍ କରିଥିଲା। ଏ ତାର ଭାଇଟା ଯାଇକରି କହିଲା ମୋର ସେ ଛୋଟ ପିଲାକେ। ସେ ସକାଲେ ଆମକେ ଉଠାଲା 4:30 ବଜେ କରି। ତ ମୁଇଁ ଫେର୍ ଆଉ ମନକେ ଉଠାଲି ଆଉ ଦେଖିଲୁ ଯେ ସେ ଖଟେ ପଡ଼ିକିରି ଶୋଇଛେ ଆଉ ଇ ମାନକେ ତାର ଫର୍ଲା ବାଗିର ଦାଗ ମାନେ ଅଛି। କାରବାଇ କରିକିରି ମରା ଯାଇଛି, ଆମର ଡାଉଟ୍ ହେଉଛି।
ଏଟା ଆମେ ତ ଅନୁମାନ କରି ନି ପାରବା କେମିତି ମାରିଛି, କାଁ କରିକିରି ଏଟା ତାଙ୍କର କାଁ ଚକର ହେଇଛି, କାଣା ହେଇଛି, ଏଟା ତ କହି ନି ପାରୁ। ନହେଲେ ତ ଦାଦା ଭଲ୍ ନାଇଁ, ତାର ସବୁ ଆମକେ ଭଲ୍ କରି ଦେଖୁଥାଏ। ଏଟା 2012 ରାତି ହେଇଛି, ମାନେ ପଛେ ଆମକେ ବାହା କରି ନେଇକରି ପଛେ ବାହାରିଲେ।
ହରି ଓଁ କଲୋନୀରେ ଗୋଟେ ହତ୍ୟାକାଣ୍ଡର ଅଭିଯୋଗ ଆମର ହସ୍ତଗତ ହେଇଛି। ଏ ସଂକ୍ରାନ୍ତରେ ଟାଉନ ଥାନାର ଆମର ଗୋଟେ କେସ୍ ମଧ୍ୟ ରୁଜୁ କରାହେଇଛି। ଜଣେ ଧ୍ରୁବ କେରକେଟା ବୋଲି ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ଯେଉଁ ପରିବାର ସମ୍ପର୍କୀୟ ସେମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କର ସ୍ତ୍ରୀକୁ ସନ୍ଦେହ କରୁଛନ୍ତି ଏବଂ ତାଙ୍କର ସ୍ତ୍ରୀକୁ ମଧ୍ୟ ଆଣି ଆମେ ଅଧିକ ପଚରା ଉଚରା କରୁଛୁ। ହତ୍ୟାକାଣ୍ଡର ପ୍ରକୃତ କାରଣ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ମୋର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକି ସ୍ପଟ୍ ଭିଜିଟ୍ କରିବେ ଆଉ ବିଭିନ୍ନ ଦିଗରୁ ଆମେ ଏଭିଡେନ୍ସ କଲେକ୍ସନ୍, ମୋବାଇଲ ମଧ୍ୟ ଯାଞ୍ଚ କରିବୁ। ତାଙ୍କ ଭିତରେ କ'ଣ ଡିସ୍ପ୍ୟୁଟ୍ ଥିଲା, ପ୍ରିଭିୟସ୍ ତାଙ୍କର ଆକ୍ଟିଭିଟି କ'ଣ ଥିଲା, ଆଉ ସେ ସଂକ୍ରାନ୍ତରେ ଆମର ତଦନ୍ତ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ ଆମ ସହିତ ଯୋଡ଼ି ହେଉଛନ୍ତି। ବିଜୟ, ଯେତେବେଳେ ଏ ହତ୍ୟା ଘଟଣାରେ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ଉର୍ମିଳା କେରକେଟା, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତାଙ୍କ ପ୍ରେମିକ ଏବଂ ତାଙ୍କ ସହଯୋଗୀ ୩ ଜଣଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ଘଟଣାର ମୂଳରୁ ଯଦି ଆପଣ କହିବେ, ତାହେଲେ କେଉଁ କାରଣକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା? ଏ ପ୍ରେମ ସମ୍ପର୍କକୁ ନେଇକି ସବୁବେଳେ ଝଗଡ଼ା ଲାଗି ରହୁଥିଲା ନା ଅନ୍ୟ କିଛି କାରଣ ରହିଥିଲା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, କେବଳ ଗୋଟେ ହିଁ କାରଣ, ଅନୈତିକ ସମ୍ପର୍କ। ଯୋଉ ଉର୍ମିଳା କେରକେଟାଙ୍କର ଯୋଉ ସେଇ ଧରା ପଡିଥିବା ଯୁବକ, ତାଙ୍କ ସହିତ ଅନୈତିକ ସମ୍ପର୍କ ରହିଥିଲା। ତାକୁ ଜାଣିପାରିଥିଲେ ଏ ଯୋଉ ଧ୍ରୁବ କେରକେଟା ଏବଂ ୟାକୁ ନେଇକି ତାଙ୍କ ମଧ୍ୟରେ ବିଭିନ୍ନ ସମୟରେ କଳି ଝଗଡା ମଧ୍ୟ ଲାଗି।
ଲାଗୁଥିଲା। ଏବଂ ସବୁଠୁ ବଡ଼ କଥା ଦେଖନ୍ତୁ, ସେ ଯୁବକ ଜଣକ ରାତି ପ୍ରାୟ ଏଇ ଯୋଉ ଧ୍ରୁବଙ୍କୁ ଫୋନ କରିକି ଧମକ ଚମକ ଦଉଥିଲା ଏବଂ ସକାଳୁ ସକାଳୁ ଫୋନ କରିକି ପୁଣି କହିବ ଯେ ମୁଁ ରାତି ମଦ ପିଇ ଦେଇଥିଲି, ତେଣୁ ଭୁଲ ହେଇଯାଇଛି, ମତେ କ୍ଷମା କର। ଏମିତି କିଛି ଦିନ ଚାଲିଥିଲା। ତ ସେଇ କଥାକୁ ନେଇକି ଧ୍ରୁବ ଏବଂ ସ୍ତ୍ରୀ ଉର୍ମିଳା ମଧ୍ୟରେ ସମ୍ପର୍କ ଭଲ ନଥିଲା। କିଛି ଦିନରୁ ସେମାନେ ମଧ୍ୟରେ କଳି ଝଗଡ଼ା ଲାଗି ରହିଥିଲା। ଏବଂ ଏମାନେ ଯାହା ଦେଖନ୍ତୁ, ଇଏ ଯୋଉ ଧ୍ରୁବ ଯିଏ ରହିଛନ୍ତି, 2023 ଶେଷ ବେଳକୁ ଚାକିରିରୁ ଅବସର ଗ୍ରହଣ କରିଥିଲେ ଏବଂ ଅବସର ପରେ ସେମାନେ ଗାଁରେ ରହୁଥିଲେ। କିନ୍ତୁ ଗତ ମାସେ ହେଲାଣି ସେମାନେ ଗାଁରୁ ସୁନ୍ଦରଗଡ଼କୁ ଆସିଛନ୍ତି ଏବଂ ଏଠାରେ ଏକ ଭଡ଼ା ଘରେ ରହୁଛନ୍ତି। ତ ଗାଁରେ ଯେତେବେଳେ ରହୁଥିଲେ, ସେ ସମୟରେ ଘର ତାଙ୍କର ତିଆରି କରିବାର ଯୋଜନା ଥିଲା ଏବଂ ସେଠାରୁ ସେ ସୁନ୍ଦରଗଡ଼କୁ ଆସିଲା ପରେ ଏଠି ସ୍ତ୍ରୀ ଉର୍ମିଳାଙ୍କୁ ଆହୁରି ମୌକା ମିଳିଯାଇଥିଲା ଯୋଉ ତାଙ୍କର ଯୋଉ ପ୍ରେମିକ ରହିଛି ତା ସହିତ ସମ୍ପର୍କକୁ ନିବିଡ଼ କରିବା ପାଇଁ। ଏବଂ ଗତକାଲିର ଯଦି ପୁରା ଘଟଣାକୁ ଦେଖିବା, ଯାହା ସେ ଯୋଉ ଉର୍ମିଳା ଏବଂ ଯୋଉ ଦୁଇ ଜଣ ଯୁବକ ତାଙ୍କ ପ୍ରେମିକ ସହିତ ଧରା ପଡ଼ିଛନ୍ତି, ତାଙ୍କର ଯାହା ପୋଲିସ ସୂତ୍ରରୁ ଜଣା ପଡ଼ିଛି ଯେ ସେମାନେ ବୟାନ ଦେଇଛନ୍ତି ଯେ ଗତକାଲି ସନ୍ଧ୍ୟା ଯୋଜନା କରିକି ଏମାନେ ଧ୍ରୁବକୁ 6ଟି ନିଦ ବଟିକା ଖୁଆଇଛନ୍ତି ରାତ୍ରି ଭୋଜନରେ। ଏବଂ ତାପରେ ଯେତେବେଳେ ଇଏ ଗଭୀର ନିଦରେ ଶୋଇ ପଡ଼ିଥାନ୍ତି ଧ୍ରୁବ, ଏମାନେ ପାଖାପାଖି ମଧ୍ୟରାତ୍ରିରେ 12ଟା ପରେ ପରେ ହିଁ ଏ ଦୁଇ ଜଣ, ତାଙ୍କର ପ୍ରେମିକ ଏବଂ ତାଙ୍କ ସହଯୋଗୀ ଜଣେ, ଏମାନେ ଘରକୁ ପଶିଛନ୍ତି ଏବଂ ଏଇ ଦୁଇ ଜଣ ହାତ ଗୋଡ଼ ଧରିଥିବା ବେଳେ ଉର୍ମିଳା ତାକୁ ପ୍ରଥମେ ହାତରେ ଗଳା ଚିପିକି ମାରିଦେବା ପାଇଁ ଚେଷ୍ଟା କରିଛି, କିନ୍ତୁ ତାହା ହେଇପାରିବା ନ ପାରିବାରୁ ତାକୁ ଏକ ଗାମୁଛା ସାହାଯ୍ୟରେ ଭିଡ଼ିକି ତାର ଗଳାକୁ ଚିପିକି ହତ୍ୟା କରିଛି। କିନ୍ତୁ ତା ସହିତ ଦେଖନ୍ତୁ, କେବଳ ହତ୍ୟା କରିଛି ତା ନୁହଁ, ବରଂ ତାକୁ ଅନ୍ୟ ରୂପ ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲା ଉର୍ମିଳା। ନିଜ ଭାଇକୁ ଫୋନ କରି କହିଛି ଯେ ସେ ବିଷ ପିଇ ଦେଇକି ଆତ୍ମହତ୍ୟା କରିଛନ୍ତି, ତାଙ୍କ ଘର ଲୋକଙ୍କୁ କହିଦିଅ। ତା ସହିତ ସେ ମେଡିକାଲକୁ ଯାଇଛି, ମେଡିକାଲରେ ମଧ୍ୟ ମେଡିକାଲ କର୍ମଚାରୀଙ୍କୁ କହିଛି ଯେ ମୋ ସ୍ୱାମୀ ବିଷ ଖାଇକି ଆତ୍ମହତ୍ୟା କରିଛନ୍ତି। କିନ୍ତୁ ସେ ଯୋଉ ଢଙ୍ଗରେ କହିଥିଲା, ତାକୁ ସନ୍ଦେହ କରିଥିଲେ ମେଡିକାଲ କର୍ମଚାରୀ ଏବଂ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲା ଏବଂ ତାଙ୍କ ବେକରେ ଯୋଉ ଦାଗ, ତଣ୍ଟି ଚିପିଥିବା ଦାଗ ଦେଖିବାକୁ ମିଳିଥିଲା ଏବଂ ନଖ ବାଜିବାରୁ କିଛି କ୍ଷତ ହେଇଥିଲା, ସେ ସବୁ ଚିହ୍ନ ଦେଖିଲା ପରେ ପୋଲିସ ସନ୍ଦେହ କରିଥିଲା ଯେ ସ୍ତ୍ରୀ ହିଁ ତାକୁ ହତ୍ୟା କରିଛି ବୋଲିକି ଏବଂ ସ୍ତ୍ରୀକୁ ଅଟକ ରଖିକି ପଚରା ଉଚରା କରିଥିଲା। ପଚରା ଉଚରା କଲା ପରେ ସବୁ ସତ ସାମ୍ନାକୁ ଆସିଥିଲା ଏବଂ ତାରି ବୟାନ ଆଧାରରେ ଏଇ ଦୁଇ ଜଣ, ତାଙ୍କ ଯୋଉ ଉର୍ମିଳାର ପ୍ରେମିକ ଏବଂ ତାକୁ ସହଯୋଗ କରିଥିବା ଆଉ ଜଣେ ଯୁବକ, ତାଙ୍କୁ କାଲୋବାହାଲରୁ, ଯୋଉ ସଦର ଥାନାର କାଲୋବାହାଲ ଗାଁରୁ ଗିରଫ ମାନେ ଧରିକି ଅଣା ହେଇଛି। ବର୍ତ୍ତମାନ 3 ଜଣ ଯାକ ପଚରା ଉଚରା ଜାରି ରହିଛି। କିନ୍ତୁ ଗୋଟେ ପ୍ରକାର ଆମେ କହିପାରିବେ ଯେ ଚିତ୍ର ସ୍ପଷ୍ଟ ହେଇଯାଇଛି ଯେ ହତ୍ୟାର କାରଣ କଣ ଏବଂ କିପରି ସେମାନେ ହତ୍ୟା କରିଥିଲେ।
ନିଶ୍ଚିତ ଭାବରେ ମାନେ ପୂର୍ବରୁ ଯୋଜନା କରିଥିଲେ ଏବଂ ଯୋଜନା ମୁତାବକ ମଧ୍ୟ ସେମାନେ ପ୍ଲାନ୍ କରିଥିଲେ। ଯେତେବେଳେ ହତ୍ୟା କରିବା ପାଇଁ ତଣ୍ଟି ଚିପି ପ୍ରଥମେ ଉର୍ମିଳା ଚେଷ୍ଟା କରିଛନ୍ତି, ଅର୍ଥାତ୍ ଧ୍ରୁବଙ୍କ ପତ୍ନୀ ନିଜେ ଚେଷ୍ଟା କରିଥିଲେ ପ୍ରଥମେ ହତ୍ୟା କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଏଥିରେ ସହାୟତା ମଧ୍ୟ ଲୋଡ଼ିଥିଲେ ଏବଂ ତାଙ୍କ ପ୍ରେମିକ ଏଥିରେ ତାଙ୍କୁ ସହଯୋଗ କରିଥିବା ଜଣାପଡ଼ିଥିଲା। ତାଙ୍କ ସହିତ ଆଉ ଜଣେ ଯୁବକ ମଧ୍ୟ ବର୍ତ୍ତମାନ ପୋଲିସ ହେଫାଜତରେ ରହିଛନ୍ତି। 3 ଜଣଙ୍କୁ ପଚରା ଉଚରା ଜାରି ରହିଛି। ତେବେ ଏଥିରୁ ଆଉ କ'ଣ ଖୋଳତାଡ଼ ହୋଇପାରୁଛି, ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଜୟ ବରୁଆ, ସୁନ୍ଦରଗଡ଼ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।